ଜଗୁଥିବା ଯବାନ ଏବେ ସାଜିଛନ୍ତି ଚୋର। ସିଆରପିଏଫ୍ ଯବାନ କରୁଛନ୍ତି ଡକାୟତି। ଘର ତାଡ଼ି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ରକ୍ଷକ ଏବେ ଭକ୍ଷକ ସାଜିଛି। ଦେଶର ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗେଇ ସର୍ବଦା ବର୍ଡର ଉପରେ ଜାଗ୍ରତ ପ୍ରହରୀ ଉଜାଗର ରହୁଥିବା ଯବାନ ଆଜି ସାଜିଛି ଡକାୟତ। ରାତିରେ ଘରେ ପଶି ତାଟି କବାଟ ଭାଙ୍ଗି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ରାତି ଯେତେ ଯେତେ ବଢୁଛି, ଠିକ୍ ସେତିକି ବେଳେ ଏମାନେ ଯବାନରୁ ପାଲଟି ଯାଉଛନ୍ତି ଗୋଟେ ଗୋଟେ ଡକାୟତ। ସେହି କଳା ଅନ୍ଧାର କିଟମିଟ ରାତିରେ ଶତ୍ରୁମାନଙ୍କଠାରୁ ଦେଶବାସୀଙ୍କୁ ସୁରକ୍ଷା ଦେବା ବଦଳରେ ଏମାନେ କରୁଛନ୍ତି ସଶସ୍ତ୍ର ଡକାୟତି। ଆଉ ଭୁଲି ଯାଉଛନ୍ତି ଭାରତ ମାକୁ ଦେଇଥିବା ସେହି ସବୁ ପ୍ରତିଶ୍ରୁତିକୁ। ଆଉ ସାଧାରଣ ଲୋକମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି କରି ତାଙ୍କର ସର୍ବସ୍ୱ ଲୁଟି ନେଉଛନ୍ତି ଏମାନେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରେ। ଆପଣ ଏ ଘଟଣାର ସତ୍ୟାସତ୍ୟ ଜାଣିବା ପରେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ଆଜି ପାଡୁଆ ପୋଲିସ ହାତରେ ଧରା ପଡ଼ିଛନ୍ତି ଦୁଇ ଆନ୍ତରାଜ୍ୟ ଡକାୟତ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଗିରଫ ହୋଇଥିବା ଡକାୟତମାନେ ହେଲେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ରାଜକୁମାର ଚାନି ଓ ସହଯୋଗୀ ସାୟଦ ବାଜି ନରୁଦ୍ଦିନ। ତା ସହିତ ଗିରଫ ହୋଇଥିବା ଏହି ଦୁଇ ଯୁବକ ସିଆରପିଏଫ୍ରେ ସିପାହୀ ଭାବେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ତେବେ ଉଭୟ ଆନ୍ଧ୍ର ନିକଟସ୍ଥ ଆରକୁ ଅଞ୍ଚଳର ବାସିନ୍ଦା ବୋଲି ପୋଲିସ ସୂଚନା ଦେଇଛି। ଏହି ଦୁଇ ଯବାନ ନନ୍ଦପୁର ବ୍ଲକ ବାଲଡ଼ା ଅଞ୍ଚଳରୁ 6 ଜଣଙ୍କ ପାଖରୁ ଡକାୟତ କରୁଥିବା ବେଳେ ପାଡୁଆ ପୋଲିସ ହାତରେ ଧରାପଡ଼ିଥିଲେ। ପାଡୁଆ ପୋଲିସ ଏହି ଦୁଇ ଯବାନଙ୍କ ପାଖରୁ ଗୋଟିଏ ସ୍କୁଟି, 4500 ଟଙ୍କା ସହିତ 9 ଗୋଟି ମୋବାଇଲ ଫୋନ୍ ଓ ଗୋଟିଏ ୱାକିଟକି ସହ ସେମାନଙ୍କ ଆଇଡି କାର୍ଡ ମଧ୍ୟ ଜବତ କରିଛି। ପୋଲିସ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖିଛି। ଘଟଣାର ତଦନ୍ତ ପରେ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଗୋଟେ ପାଡୁଆ ପୋଲିସ କି ଗୋଟେ ରବରି କେସ୍ର ଗୋଟେ ବଡ଼ ସଫଳତା ମିଳିଛି। ସେଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେଟା ଗୋଟେ ଆଶ୍ଚର୍ଯ୍ୟ କଲା ଭଳି କଥା। ସେଥିରେ ଯିଏ ଇନଭଲ୍ଭ ଅଛି, ସେ ହେଉଛି ଜଣେ ସିଆରପିଏଫ୍ ପର୍ସନାଲ। ସେ ସିପାହୀ ଭାବରେ କାମ କରୁଛି। ରାଜମୁଣ୍ଡି 42 ବାଟାଲିୟନ ସିଆରପିଏଫ୍ରେ କାମ କରୁଛି। ଓଭରଷ୍ଟେର ଥିଲା। ତା ସାଙ୍ଗ ସହିତ ମିଶିକି ସେମାନେ ଆଗରୁ ବି ଏଭଳିଆ କାମ ସବୁ ରଚିଛନ୍ତି। ଗତକାଲି ସେମାନେ କେତେଜଣ ପିଲାଙ୍କୁ ଫଲୋ କଲେ। ଆରକୁ ଭ୍ୟାଲିରୁ ଫଲୋ କରିକି ମାନେ ପାଡୁଆ କ୍ରସ୍ କରିକି ଆସିକି ବାଲଡାରେ ପହଞ୍ଚନ୍ତି। ବାଲଡାରେ ପହଞ୍ଚିକି ସେମାନେ ତାକୁ ସେ ପିଲାମାନଙ୍କୁ ଧମକ ଦେଇକି, I card ଦେଖେଇକି ଯେ ଆମେ ପୋଲିସ ବୋଲି, ତାଙ୍କୁ ପ୍ରଥମେ ତାଙ୍କୁ ଲୋକାଲ ପୋଲିସ ବୋଲି କହିଛନ୍ତି। କହିଲା ପରେ ସେମାନେ ଭୟଭୀତ ହେଇକି ସେମାନଙ୍କ ମୋବାଇଲ ଆଉ କେତେ ପଇସା ସବୁ ସେମାନେ ତାଙ୍କୁ ଦେଇ ଦେଇଛନ୍ତି। ଦେଲା ପରେ ତାପରେ 112ରୁ ଆମେ ଇନଫର୍ମେସନ୍ ପାଇଲୁ। ଇମିଡ଼ିଏଟଲି ଆମର ଆଇଆଇସି ପାଡୁଆ ଆଣ୍ଡ ଟିମ୍ ସ୍ପଟ୍ର ପହଞ୍ଚିଲେ। ପହଞ୍ଚିକି ସେମାନଙ୍କୁ ଆପ୍ରିହେଣ୍ଡ କରିକି ଥାନାକୁ ନିଆଗଲା।
ଲମତାପଟାରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।